ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖରେ ଆଜି ଆସିଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ରହିଛି ଏଥିରେ। ବିଲେଇ ଏବଂ ମିଟୁର କେମିତି ଆମେ ଚୁଟି କଲର୍ କଲୁ, ସେ ବିଷୟରେ ଭିଡ଼ିଓଟି ଦେଖେଇବୁ। ଆଉ ଯଦି ଆପଣମାନେ ନୂଆ କରି ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଜିକାର ଏଇ ନୂଆ ମଜାଦାର ଭିଡ଼ିଓଟିକୁ।
ତ ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ଭେସମଲ କଇଁଚିରେ କାଟୁଛନ୍ତି ଭେସମଲ ପାଉଡ଼ରକୁ ଏବଂ ତାଙ୍କ ପଛରେ ଦେଖନ୍ତୁ, ଆମର ବିଲେଇ ମାଉସୀ ଚାରିକଡ଼େ ଘୁରି ବୁଲୁଛି। ତ ବର୍ତ୍ତମାନ ସେ ଭେସମଲ ପାଉଡ଼ରକୁ ଗୋଟେ ଚା କପରେ ଢାଳିଦେଲେ ଆଉ ବର୍ତ୍ତମାନ ତାକୁ ଗୁଡ଼େଇକି ତାର ପ୍ରସ୍ତୁତ କରାହେବ। ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଆହେଲା। ଆଉ ଏହାର ଆଗକୁ ରହିଛି ଆମର ପ୍ରୋସେସ୍, ପଶୁପକ୍ଷୀମାନଙ୍କର ଯତ୍ନ ଆମେ କିଭଳି ଭାବରେ ନେଉ, ତାଙ୍କୁ କିଭଳି ରଙ୍ଗ ବେରଙ୍ଗ ଡିଜାଇନରେ ପ୍ରସ୍ତୁତ କରୁ, ତାହା ଆଗକୁ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଆମର ମାଉସୀ କିଛି ଖାଦ୍ୟ ତାକୁ ଦିଆଯାଇଛି ପିଣ୍ଡାରେ, ସେ ଖାଦ୍ୟ ଖାଉଛି। ତ ଖାଇସାରିଲା ପରେ ତାକୁ ଆମେ କିଛି ସେଭିଂ କରିବା, ଫେସ୍ ୱାଶ୍ କରିବା, କଲର୍ ଲଗେଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରୀତି ଆରମ୍ଭ କରିଦେଲେ ବିଲେଇ ମାଉସୀକୁ, ବିଲେଇ ନାନୀକୁ କଲର୍ କରିବାରେ। ବହୁତ ତାଙ୍କର ଅଭିଜ୍ଞତା ଅଛି। ଚୁଟି କାଟିବା, ସେଭିଂ କରିବା, କଲର୍ କରିବା ଏଇଟା ତାଙ୍କର ପ୍ରୀତିର ବହୁତ ଅଭିଜ୍ଞତା ଅଛି। ସେ ବିଲେଇ ମାଉସୀକୁ କଲର୍ କରୁଛନ୍ତି ପୁରା ଡିଜାଇନ୍ ତରିକାରେ, ଯେମିତି ସେ ବିଲେଇ ଆଉ ଦେଖାଯିବନି, ସେ ଆମ ଘରର ବାଘୁଣୀ ବା ଟାଇଗର ଭଳିଆ ଦେଖାଯିବ। ତ ସେ ବିଲେଇ ବହୁତ ଡିଷ୍ଟର୍ବ କଲା, ସେ ଆଉ କଲର୍ କରିପାରିଲେନି। ତ ସେଥିପାଇଁ ବର୍ତ୍ତମାନ ମୁଁ ଆସିଯାଇଛି, ସେ କ୍ୟାମେରାମ୍ୟାନ୍ ହେଇଗଲେ। ତ ଯେତିକି ସେ ଗଡ଼ିଥିଲେ ସେତିକିରେ ହେଲାନି, ସେ ଅଳ୍ପ ଟିକେ ଗୋଳି ଦେଇକି ସେଇଥିରେ କାମ ତମାମ କରିଦେବି ଭାବୁଥିଲେ, କିନ୍ତୁ ଆଉ ବାକି ଯାହା ବଳିବଟା ବୋଧେ ସେ ଚୁଟି କଲର୍ କରିଦେଇଥାନ୍ତେ, ସେଥିପାଇଁ ରଖିଥିଲେ। ତ ସେତିକିରେ ହେଲାନି, ତ ମୁଁ ଆଉ କିଛି ଗୁଡ଼ି ପକେଇଲି। ଗୋଳିକି ଦେଖନ୍ତୁ, ଆଉ ଥରେ ମୁଁ ଆମର ବିଲେଇ ମାଉସୀ ଗୁନୁସ୍, ତାର ନାମ ହେଉଛି ଗୁନୁସ୍, ଗୁନୁସ୍କୁ ରଙ୍ଗ ବେରଙ୍ଗରେ ସଜେଇବାରେ ଲାଗିଲୁ। ଦେଖନ୍ତୁ, ଆମର ପଶୁ ପ୍ରତି ଯତ୍ନ ଆମେ କେମିତି ନେଉ, ତାଙ୍କୁ ଫ୍ୟାସନ୍ ମାନେ ଡିଜିଟାଲ ଯୁଗରେ, ଅନଲାଇନ୍ ଯୁଗରେ ତାକୁ ମଧ୍ୟ ଆମେ ଡିଜିଟାଲ କରିବା ପାଇଁ ଚେଷ୍ଟା କରୁଛୁ। କିଛି ରଙ୍ଗ ବେରଙ୍ଗରେ ପ୍ରସ୍ତୁତ କରି, ମାନେ ଫେସ୍ ୱାଶ୍ କରି, ଗାଧେଇକି ତାକୁ ଆମେ ବର୍ତ୍ତମାନ କଲର୍ କରାଉଛୁ, ଯେଭଳି ସିଏ ଆମ ଘରର ବିଲେଇ ନୁହଁ, ବାଘୁଣୀ ଭଳିଆ ଦେଖାଯିବ। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସେ ଆମକୁ ଅଡ଼ି ଦେଇଛି, ମାନେ ମୋତେ କଲର୍ କର କହୁଛି, କିନ୍ତୁ ସେ ଆଗରୁ କେବେ ଏଭଳି କଲର୍ ଚୁଟି କଲର୍ କରିନଥିଲା, ତ ସେଥିପାଇଁ ସେ ଏପଟ ସେପଟ ଟିକେ ହେଉଛି। ତ ଦେଖନ୍ତୁ, କେମିତି ଭାବରେ ନୂଆ ତରିକାରେ ଡିଜାଇନିଂ କରାଯାଉଛି। ଆଉ ଏ ଡିଜାଇନିଂଟି ଆମେ ବହୁତ ଗୁଡ଼ିଏ ବହି ପଢ଼ି ସାରିଲା ପରେ, ଅନଲାଇନରେ ବୁକ୍ ମଗାଇ ସାରିଲା ପରେ ଆମେ ମାନେ ଏହି ପ୍ରଣାଳୀକୁ ଶିଖିପାରିଛୁ। ଆପଣମାନେ ଦେଖୁଥିବେ, ଆମେ କେତେ କଷ୍ଟରେ ତାର ସେଭିଂ ସବୁ ଚାଲିଛି, କଲର୍ ଚାଲିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ମଜା ଭରି ରହିଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ, ସୁନୀଲ ଭିଲେଜ ଭ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟି ବା ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ ଆଉ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆମର ଟାଇଗର ବା ବାଘୁଣୀଟି ଶେଷରେ କେମିତି ଦେଖାଗଲା ଆଉ ତାର ମାନେ ଦୃଶ୍ୟ, ତାର ଭ୍ୟୁ କେମିତି ରହିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ତାକୁ ପୁରା ସୁନ୍ଦର ତରିକାରେ, ବଢ଼ିଆ ତରିକାରେ ଆମେ ଭାସମଲ ଲଗାଉଛୁ, ଚୁଟି ତାର କଲର୍ କରୁଛୁ। ତ କିଛି ପରିମାଣରେ ହେଇଗଲା। ସିଏ କହୁଛି, "ବାସ୍ ବାସ୍, ମୋତେ ସେତିକି ଦିଅ।" କିନ୍ତୁ ଆମେ ଆଉ ଜମା ଛାଡ଼ୁନାହୁଁ। ତାକୁ ବଢ଼ିଆ ତରିକାରେ କରିଦିଆଗଲା। ଦେଖନ୍ତୁ, ସେ ଲୁଚିକି ପଳେଇବି କହୁଛି, କିନ୍ତୁ ଆଉ ଟିକେ ବାକି ରହିଗଲା। ତାକୁ ଟିକେ ଟୀକା ଲଗେଇଦେବା, ଯେମିତି ଲୋକ ଦେଖିଲେ ମାନେ ୟାକୁ ବିଲେଇ ନୁହଁ, ବାଘୁଣୀ ବୋଲି ଭାବିବେ। ଦେଖନ୍ତୁ, କେତେ ବଢ଼ିଆ ହିସାବରେ ୟାକୁ ଆମେ କଲରିଂ କରୁଛୁ। ମାନେ ଦେଖିବା ପାଇଁ ଗଲେ ତ ବର୍ତ୍ତମାନ ସରିଯାଇଛି ବିଲେଇର କଲର୍। ବର୍ତ୍ତମାନ ଟିକେ ମିଟୁକୁ କଲର୍ କରିଦେବା, ମିଟୁର ଚୁଟି। ତ ସେ ମିଟୁ ଆଉ କହୁଛି, "ନା ନା, ମୋତେ କଲର୍ କର, ମୋତେ କଲର୍ କରନି ବା କଲର୍ ଲଗାଅନି।" କିନ୍ତୁ ବିଲେଇ କଲର୍ ହେଇସାରିଲା ପରେ କିଛି କଲର୍ ବଳିଗଲା, ସେଥିପାଇଁ ଆମେ ମିଟୁକୁ କିଛି କଲର୍ ଲଗେଇଦେବା, କିଛି ରଙ୍ଗ ବେରଙ୍ଗ ଅନଲାଇନ୍ ଡିଜିଟାଲ ମିଟୁ କରିଦେବା ବୋଲି ଆମେ ଭାବୁଛୁ। ତ ତାକୁ ଯେତେ କଲର୍ ଦେଲେ ବି ସେ ଖାଲି ଚଟପଟ ହେଉଛି, କିନ୍ତୁ ହେଲେ ବି ଆମେ ଜବରଦସ୍ତ ଟିକେ ଲଗେଇଦେବା। ଏମିତି ଆମେ ହଇରାଣ କରିବା ଉଦ୍ଦେଶ୍ୟରେ ତାଙ୍କୁ କରୁନୁ, କିନ୍ତୁ ମାନେ ଦେଖିଲେ କେମିତି ଟିକେ ଭଲ ଲାଗିବ, ପଶୁ ପକ୍ଷୀ ଗୁଡ଼ା ଦେଖିଲେ ଟିକେ ଲୋକମାନେ କେମିତି ଆକୃଷ୍ଟ ହେବେ, ସେଥିପାଇଁ ଆମେ ତାଙ୍କୁ ଟିକେ ଡିଜାଇନ୍ କରୁଛୁ। ତ ଏଥିରେ ଆମର କିଛି ଖରାପ ଉଦ୍ଦେଶ୍ୟ ନାହିଁ କି ପଶୁପକ୍ଷୀକୁ ହଇରାଣ କରିବାର। ତ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଆମର ଏହା ଏକ ନୂଆ ପ୍ରୟାସର ଭିଡ଼ିଓ। ତ ମିଟୁର କଲର୍ ହେଇଗଲା, ଖାଲି ଟିକେ ଅଳ୍ପ ଟିକେ ରହିଛି, ଲାଞ୍ଜରେ ଦେଇଦେବା। କିନ୍ତୁ ସେ କଲର୍ ଲଗେଇବାକୁ ଜମା ରାଜି ହେଉନି, ସେ ଖାଲି ଲୁଚି ବୁଲୁଛି। ହେଲେ ବି ତାକୁ ଟିକେ ଧରି ଧୁରାକି ଦେଇଦେବା କଲର୍। ତ ଶେଷରେ ଆମେ ମିଟୁ ଏବଂ ବିଲେଇର କଲର୍ ଦିଆ ସାରି ଦେଇଛୁ। ତ ମା ଆମ ପରେ ମା ବି ଟିକେ କଲର୍ ଲଗେଇଦେଲା। ଦେଖନ୍ତୁ, ସେ କେମିତି ଚାଲିକି ପଳଉଛି। ତ ଶେଷରେ ଦେଖନ୍ତୁ, ଆମ ବିଲେଇଟି କେମିତି ବାଘ ଭଳିଆ ଦେଖାଯାଉଛି। ସେ ବାଘୁଣୀର ରୂପ ଶେଷରେ ନେଇନେଲା। ଦେଖନ୍ତୁ, ଛେଳିକୁ ବି ଡରୁନି, ଛେଳି ଉପରେ ଆସିକି ବସିଯାଉଛି। ମାନେ ସେ କଲର୍ ହେଇସାରିଲା ପରେ ମନେ ମନେ ସେ ଏ ଘରର ବାଘୁଣୀ ରାଣୀ ହେଇଗଲା। ଦେଖନ୍ତୁ, ସିଧା ଆସିକି ଛେଳି ଉପରେ ବସି ପଡ଼ୁଛି। ମାନେ ସିଏ ପୁରା ରାଜ କରୁଛି ଆମ ଘରେ। ତ ଚୁଲି ପାଖରେ ବସିଛନ୍ତି, ଥଣ୍ଡା ଥଣ୍ଡା ଲାଗୁଛି ସମସ୍ତଙ୍କୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର, thank you.